ସତୀଶଙ୍କ ମୃତ୍ୟୁ ଏକ ହତ୍ୟା କି? ଜବତ ହୋଇଥିବା ଆପତ୍ତିଜନକ ଔଷଧ କାହାର? କିଏ ଏହାକୁ ବ୍ୟବହାର କରୁଥିଲା? ସତୀଶଙ୍କ ମୃତ୍ୟୁରେ ଏହି ଔଷଧର କୌଣସି ଲିଙ୍କ ରହିଛି କି? ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁ ମାମଲାରେ ଏବେ ନୂଆ ମୋଡ଼ ଆସିଛି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ସ୍ଥିତ ଫାର୍ମହାଉସରୁ କିଛି ଆପତ୍ତିଜନକ ଔଷଧ ଜବତ ହୋଇଛି। ହୋଲି ଖେଳିବା ପରେ ସତୀଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏହି ଫାର୍ମହାଉସରେ ବିଗିଡ଼ି ଯାଇଥିଲା। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏହି ଫାର୍ମହାଉସରୁ ଜବତ ହୋଇଥିବା ଔଷଧ କାହାର ଏବଂ କିଏ ଏହାକୁ ବ୍ୟବହାର କରିଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସତୀଶଙ୍କ ବନ୍ଧୁ ବିକାଶ ମଲ୍ଲୁଙ୍କ ଏହି ଫାର୍ମ ହାଉସଟି ବୋଲି ଜଣାପଡ଼ିଛି। କିଛି ବର୍ଷ ପୂର୍ବେ ବିକାଶଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ହେଲେ କେବେ ଏବଂ କିଏ ଏହି ଅଭିଯୋଗ କରିଥିଲେ, ଏନେଇ ପୋଲିସ ପାଖରେ ମଧ୍ୟ କୌଣସି ସୁରାଗ ନାହିଁ। ହାର୍ଟଆଟାକ୍ ଯୋଗୁଁ ସତୀଶଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ହେଲେ ଏସବୁ ଭିତରେ ଫାର୍ମ ହାଉସରୁ ମିଳିଥିବା ଔଷଧ ସତୀଶଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଆଣିଛି। Bureau report, Odisha Reporter.